ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କୋଟପାଡ଼ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ବିରାଟ ରାଲି। ଆଜି କୋଟପାଡ଼ ସହରରେ ବିଜୁ ଯୁବକ ଓ ଛାତ୍ର ଜନତା ଦଳ ପକ୍ଷରୁ ଏକ ବିରାଟ ପଟୁଆର ବିଜୁ ପଟ୍ଟନାୟକ ରିଡିଂ ସେଣ୍ଟରଠାରୁ ବାହାରି ନବୀନ ପଟ୍ଟନାୟକ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ବିବେଚିତ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ବିରାଟ ରାଲି ବାହାରି ସହର ପରିକ୍ରମା କରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାଙ୍କ ସହ ଜିଲ୍ଲା ମହିଳା ସଭାପତି ସୁଚିତ୍ରା ସ୍ୱାଇଁ, ଏନ୍ଏସି ମହିଳା ସଭାପତି ତଥା ଆଇନଜୀବୀ ବିଦ୍ୟୁତଲତା ବକ୍ସି, ଜିଲ୍ଲା ପରିଷଦ ସଭ୍ୟ ଦୁର୍ପୁତା ଭତ୍ରା, ଜିଲ୍ଲା ଉପସଭାପତି ସାଗର ପାତ୍ର, ଯୁବ ସଭାପତି ତପନ ପାଣିଗ୍ରାହୀ ଓ ତପନ ପଟ୍ଟନାୟକ, ଅରିଫ ପଟେଲ, ସାଂସଦ ପ୍ରତିନିଧି ତ୍ରିପତି ବାଲାଜୀ ମହାନ୍ତି, ସୁଶାନ୍ତ ବକ୍ସି, କିଶୋର ଚନ୍ଦ୍ର ମିଶ୍ର, କରିମ, ସନ୍ତୋଷ ପଣ୍ଡା, ମନୋଜ ପଣ୍ଡା, ସୁଧୀର ମହାନ୍ତି, ବାବୁଲି ବେବର୍ତ୍ତା, ନରେନ୍ଦ୍ର ସ୍ୱାଇଁ, ନରେନ୍ଦ୍ର ବିଶୋଇ, ସନାତନ ଦାସ, ବିଜୁ ଛାତ୍ର ଜନତା ଦଳର ସଭାପତି ଓମପ୍ରକାଶ ଦାସ ଏବଂ ଆଖପାଖର ପ୍ରାୟ 300 ଜଣ ଛାତ୍ର ଓ ଯୁବକ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କୋରାପୁଟ ଜିଲ୍ଲା କୋଟପାଡ଼ରୁ ଦୟାରାମ ପନକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।